ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ରାଧାକିଶୋରପୁର ଗହୀରରେ ହାତୀ ଉପଦ୍ରବ। ପାଚିଲା ଧାନ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଖୁଣ୍ଟୁଣି ରେଞ୍ଜରେ 25ରୁ ଅଧିକ ହାତୀ ରହିଛନ୍ତି। ଧାନ ଫସଲ ସାଙ୍ଗକୁ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ଏବେ ଧାନ ପାଚିବାର ସମୟ, ହେଲେ ହାତୀ ଉପଦ୍ରବ ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ ବନ ବିଭାଗ ହାତୀ ଘୋଡ଼ାଇବାକୁ ଯାଇ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବନ ବିଭାଗ ଅଧିକାରୀ।
ହାତୀ ଆସି ବସିକି 2-3 ଦିନ ଖାଉଛି। ଫରେଷ୍ଟକୁ ଯାଇ କହୁଛୁ, ସିଏ ଶୁଣୁନାହାନ୍ତି। ଆଜି ସବୁ ଯାଇକି ଆତ୍ମହତ୍ୟା କରିବେ ବୋଲି କହିଲା, ଆସିକି ଦେଖିକି ଯାଇଛନ୍ତି।
ଆଉ ଯେଉଁ ଲଗାଣ ବର୍ଷା ହେଇଥିଲା?
ଲଗାଣ ବର୍ଷାରେ ସବୁ କ୍ଷୟକ୍ଷତି ହେଇଛି। ଯାହା ସେମିତି ଆଶା କରିଥିଲୁ, ହଁ ଟିକେ ଟିକେ ପାଇବୁ ବୋଲି, ଯାଇକି ଆଜ୍ଞା ସବୁ ଗଲା। ପିଲା ଛୁଆ ବଞ୍ଚିବେ କେମିତି, ରହିବୁ କେମିତି? ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ଚଳିବୁ।
ଧାନ 2 ମାଣେ ମୁଁ ଏଠି କରିଥିଲି ଚାଷ ଜମିରେ, ସବୁ ହାତୀ ପଶିକିରି 2 ଦିନ ହେଲା ପୁରା ଟୋଟାଲେ ସବୁ ଖାଇଛନ୍ତି। 35,000 ଟଙ୍କା ଖର୍ଚ୍ଚ କରି ମୁଁ ପିଲା ଛୁଆକୁ ସବୁ ନଷ୍ଟ କରି ଦେଇକି ମୋର କିଛି ନାହିଁ ଆଉ ପିଲା ଛୁଆ ଖାଇବା ପାଇଁ। ସରକାରଙ୍କୁ କହିବା କଥା, ଆମକୁ କିଛି ଅନୁଦାନ ଦେଲେ ଆମେ ଯେତିକି ପଇସା ଖର୍ଚ୍ଚ କରୁଛୁ ଆମର ସେଇ କ୍ଷତିପୂରଣ ଦେବା ଦରକାର ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।